ବ୍ରେକ୍ ମାରିଦେଲା ଗାଡ଼ି, ପ୍ରଚାର ବେଳେ ପଡ଼ିଗଲେ ମନ୍ତ୍ରୀ। ନିର୍ବାଚନ ପ୍ରଚାର ବେଳେ ହଠାତ୍ ବ୍ରେକ୍ ମାରିଦେଲା ଭ୍ୟାନ୍ ଆଉ ତଳେ ପଡ଼ିଗଲେ ଉପରେ ଛିଡ଼ା ହୋଇ ପ୍ରଚାର କରୁଥିବା ମନ୍ତ୍ରୀ କେଟିଆର୍ ରାଓ। ତେଲେଙ୍ଗାନା ନିଜାମାବାଦର ଘଟଣା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ପୁଅ ହେଉଛନ୍ତି କେଟିଆର୍। ଯେତେବେଳେ ଏଭଳି ବଡ଼ ଘଟଣା ଘଟିଛି ଏବଂ ଏ ଘଟଣାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ମନ୍ତ୍ରୀଙ୍କର ପୁଅ ପଡ଼ିଯାଇଛନ୍ତି ତଳେ ଏବଂ ଯାହାକୁ ନେଇ ସୋସିଆଲ ମିଡିଆରେ ଏଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଗାଡ଼ିଟି ବ୍ରେକ୍ ମାରିଦେଲା ଏବଂ କିଭଳି ଭାବରେ ମନ୍ତ୍ରୀ ତଳେ ପଡ଼ିଗଲେ। ମନ୍ତ୍ରୀ ହେଉଛନ୍ତି କେଟିଆର୍ ରାଓ। ତେଲେଙ୍ଗାନା ନିଜାମାବାଦରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ କେସିଆରଙ୍କ ପୁଅ ପ୍ରଚାର କରିବାକୁ ଯାଇଥିଲେ ଏବଂ ପ୍ରଚାର ବେଳେ ହଠାତ୍ ଗାଡ଼ିର ଡ୍ରାଇଭର ବ୍ରେକ୍ ମାରିଦେଲେ ଏବଂ ସେତେବେଳେ ଭ୍ୟାନ୍ ଯେତେବେଳେ ବ୍ରେକ୍ ମାରିଦେଲେ, ହଠାତ୍ ତଳେ ପଡ଼ିଯାଇଥିଲେ। ଅଶ୍ୱିନୀ ସାହୁ ଅଛନ୍ତି ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଶ୍ୱିନୀ, ଏଇ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଆପଣ ଦେଖନ୍ତୁ କିଭଳି ଭାବରେ ଗାଡ଼ିର ଡ୍ରାଇଭର, ଭ୍ୟାନର ଡ୍ରାଇଭର ବ୍ରେକ୍ ମାରିଦେଲେ ଏବଂ ମନ୍ତ୍ରୀ ତଳେ ପଡ଼ିଗଲେ। ଏ ଖବରକୁ ନେଇକି ଦେଖିବା କି ଅନେକ ଚର୍ଚ୍ଚା ହେଉଛି। ପୁରା ଖବର କଣ ଡିଟେଲ୍ସରେ କୁହନ୍ତୁ।
ଜଗତିକା, ଏ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ତେଲେଙ୍ଗାନାର ନିଜାମାବାଦରୁ ଆସୁଛି ଏବଂ ସବୁଠୁ ବଡ ଜିନିଷ ହେଉଛି ଯେ ଆମେ ଯୋଉ ଭିଡିଓରେ ଯାହାଙ୍କୁ ପଡି ଯାଉଥିବାର ଦେଖୁଛେ, ସେ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କର ପୁଅ କେଟିଆର ରାଓ। ସେ ନଭେମ୍ବର 30 ତାରିଖର ଯୋଉ ନିର୍ବାଚନ ରହିଛି, ସେଥିପାଇଁ ବର୍ତ୍ତମାନ ନିଜାମାବାଦରେ କ୍ୟାମ୍ପେନ୍ ଚାଲିଥିଲା ଏବଂ ଛୋଟ ଭ୍ୟାନ ଉପରେ ଏକ ବସିବା ପାଇଁ ଛୋଟ ବ୍ୟବସ୍ଥା କରାଯାଇଥିଲା। ତା ଉପରେ ରେଲିଂ ରହିଥିଲା, ରେଲିଂକୁ ଧରିଥିଲେ। କିନ୍ତୁ ସେ ଯୋଉ ସମୟରେ ଠିଆ ହେଇଥିଲେ, ତାଙ୍କ ଦୁଇ ପଟରେ ତାଙ୍କର ଦୁଇ ଜଣ ସହଯୋଗୀ ଅଛନ୍ତି। ଇଏ ସମସ୍ତେ ଅପ୍ରସ୍ତୁତ ଥିଲେ। ଅପ୍ରସ୍ତୁତ ଏଥିପାଇଁ ଥିଲେ, କାରଣ ସେ ବର୍ତ୍ତମାନ ଯୋଉ ନିର୍ବାଚନ କ୍ୟାମ୍ପେନରେ ଅଛନ୍ତି, ତଳେ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସମ୍ବୋଧନ କରାଯାଉଛି, ଲୋକଙ୍କୁ ଭେଟୁଛନ୍ତି ଏବଂ ନିର୍ବାଚନ ପାଇଁ ସମସ୍ତଙ୍କୁ ବର୍ତ୍ତମାନ ଭୋଟ କରିବାକୁ ଅପିଲ କରୁଛନ୍ତି। ଏଥିପାଇଁ ଅପ୍ରସ୍ତୁତ ଥିଲେ। କିନ୍ତୁ ହଠାତ୍ ଯୋଉ ଡ୍ରାଇଭର ବ୍ରେକ୍ ମାରିଛନ୍ତି, ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହଉଛି ସେ ଯୋଉ ଭ୍ୟାନ ଉପରେ ଠିଆ ହେଇଥିଲେ, ଭ୍ୟାନ ରେଲିଂ କି ଧରି ନଥିଲେ। ଫଳରେ ଯେତେବେଳେ ମାରିଛନ୍ତି, ବ୍ରେକ୍ ମାରିଛି ଡ୍ରାଇଭର।
ଯୋଉ ଭାଇରାଲ ଭିଡିଓଟି ଅଶ୍ୱିନୀ ସାମ୍ନା ଦେଖିବାକୁ ମିଳୁଛି, କେଟିଆର୍ ଏବଂ ରାଜ୍ୟସଭା ସାଂସଦ ସୁରେଶ ରେଡ୍ଡି ମଧ୍ୟ ଅଛନ୍ତି। ନିଜ ଦଳର କର୍ମୀଙ୍କ ସହିତ ଗାଡ଼ି ଉପରେ ଠିଆ ହୋଇ ଲୋକଙ୍କୁ ନମସ୍କାର କରୁଛନ୍ତି। ଚାରିପଟେ ରେଲିଂ ଚାଲିଥିବା ଲାଗିଥିବା ବେଳେ ମଝିରେ ଠିଆ ହୋଇଛନ୍ତି କେଟିଆର୍ ଏବଂ ଏ ସମୟରେ ଗାଡ଼ି ଚାଳକ ହଠାତ୍ ବ୍ରେକ୍ ମାରିଲେ ଏବଂ ରେଲିଂ ଭାଙ୍ଗି ପଡ଼ିଛି ଏବଂ କେଟିଆରଙ୍କ ସବୁ ଉପରେ ମଧ୍ୟ ଠିଆ ହୋଇଥିବା ଅନ୍ୟ ଲୋକମାନେ ତଳକୁ ଖସି ପଡୁଛନ୍ତି। ତ ଯେତେବେଳେ ସାଧାରଣ ଲୋକ ପଡ଼ିଯିବା ଅଲଗା କଥା, ଯେତେବେଳେ ମନ୍ତ୍ରୀ ପଡ଼ିଯାଉଛନ୍ତି, ଏ ଖବରକୁ ନେଇକି ଆମେ କହିପାରିବା କି ଗୋଟେ ରୋଚକ ଖବର?
ଇଏ ରୋଚକ ଖବର ଏବଂ କୁହାଯିବ ଯେ ପ୍ରସ୍ତୁତିରେ କେଉଁଠି ନା କେଉଁଠି ଗୋଟେ ଛୋଟ ତ୍ରୁଟି ରହିଛି। ଅର୍ଥାତ୍ ଭ୍ୟାନ ଉପରେ ଯେତେବେଳେ ରେଲିଂ କରାଯାଉଛି, ଏହା ସଶକ୍ତ ହେବାର ଆବଶ୍ୟକତା ଥିଲା। ଯଦି ଆଉ ଟିକେ ହେଇଥାନ୍ତା, ତେବେ କେଟିଆର ରାଓ ନିଶ୍ଚିତ ଭାବରେ ତଳେ ପଡିଥାନ୍ତେ ଏବଂ ଏଥିରେ ଆହତ ହବାର ମଧ୍ୟ ସମ୍ଭାବନା ଥିଲା। ସୌଭାଗ୍ୟବଶତଃ କେହି ହେଇନାହାନ୍ତି। କିନ୍ତୁ ରୋଚକ ଖବର ଏହା ବର୍ତ୍ତମାନ ନିର୍ବାଚନ ସମୟରେ ବିରୋଧୀ ଦଳମାନଙ୍କ ହାତରେ ମଧ୍ୟ ଲାଗିବ। ଏଇ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ପୋଲ ବାଉଣ୍ଡ ଷ୍ଟେଟ୍ ତେଲେଙ୍ଗାନାରେ ବର୍ତ୍ତମାନ 30 ତାରିଖରେ ଯୋଉ ପୋଲ ଅଛି, ନିର୍ବାଚନ ଅଛି, ସେଥିପାଇଁ ଏଇ ଯୋଉ ପ୍ରଚାର ସମୟର ଯୋଉ ଘଟଣା, ଏକ ଛୋଟିଆ ଗଳି ରାସ୍ତାରେ ଭ୍ୟାନଟି ଯାଉଥିଲା ଏବଂ ସେଠାରେ ମଧ୍ୟ ଅଧିକ କିଛି ଆଉ ପୁଲିସ ବ୍ୟବସ୍ଥା ମଧ୍ୟ ନାହିଁ। ଯାହା ଅଛି ଭିଡ ରହିଛି, ପଛରେ ରହିଛନ୍ତି, ୟାଙ୍କ ପଛରେ ଯୋଉ ରାଲି ଆସୁଛି ପଛରେ ରହିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଭିଡିଓଟି ଭାଇରାଲ ହଉଛି, ଏହା ବର୍ତ୍ତମାନ ତେଲେଙ୍ଗାନାରେ ବର୍ତ୍ତମାନ ସମସ୍ତଙ୍କ ମୋବାଇଲରୁ ମୋବାଇଲକୁ ବର୍ତ୍ତମାନ ଘୁରି ବୁଲୁଛି। ଏତିକି କୁହାଯାଇପାରିବ।
ଯେହେତୁ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଅଶ୍ୱିନୀ, ଏ ଗାଡ଼ି ଉପରେ ଆବଶ୍ୟକତା ଠାରୁ ଅଧିକ ଲୋକ ଯେହେତୁ ଠିଆ ହୋଇଥିଲେ, ପାଖାପାଖି 10 ଜଣ ଲୋକ ଗାଡ଼ି ଉପରେ ଠିଆ ହୋଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି ଆମେ କହିପାରିବା କି? କାହିଁକି ନା ନଭେମ୍ବର 30 ତାରିଖରେ ଯେତେବେଳେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଭୋଟ ପଡ଼ିବ ଏବଂ ମତଦାନ ରହିଛି, ଏ ତ ପ୍ରଚାର କରାଯାଉଛି, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଲୋକଙ୍କ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥାଇପାରେ କି?
ନିଶ୍ଚିତ ଭାବରେ ଏହା ମଧ୍ୟ ଦୁର୍ଘଟଣାର ଆଉ ଏକ ଦିଗ। କିନ୍ତୁ ଗୋଟିଏ ଜିନିଷ କହିବି, ଯୋଉ ତିନି ଜଣ ପଡି ଯାଉଛନ୍ତି, ତାଙ୍କ ଭିତରୁ ଜଣେ ହେଉଛନ୍ତି ଜୀବନ ରେଡ୍ଡି, ଆଉ ଜଣେ ହେଉଛନ୍ତି କେଟିଆର ରାଓ, ଆଉ ଜଣେ ହେଉଛନ୍ତି ସୁରେଶ ରେଡ୍ଡି। ତେଣୁ ଏଇ ଯୋଉ ତିନି ଜଣ ଯାକ ଠିଆ ହୋଇଥିଲେ, ତାଙ୍କ ତିନି ଜଣଙ୍କର ସମ୍ପୂର୍ଣ୍ଣ ଭାର ସେ ଫ୍ରଣ୍ଟରେ ଥିବା ରେଲିଂ ଉପରେ ଥିଲା ଏବଂ ଯୋଉ ରେଲିଂଟି ରହିଥିଲା ଏହା ସଶକ୍ତ ନଥିଲା, କେବଳ ଗାଡି ଉପରେ ବନ୍ଧା ଯାଇଥିଲା। ଅର୍ଥାତ୍ ଅନ୍ୟ ଦୁଇଟି ରେଲିଂ ସହିତ ଏହାକୁ ଶକ୍ତ ଭାବରେ ଟାଇଟ୍ କରାଯାଇନଥିଲା।
ନିଶ୍ଚିତ ଭାବରେ ଏ ଖବରକୁ ନେଇକି ଦେଖିବା କି ସୋସିଆଲ ମିଡିଆରେ ଯେଭଳି ଭାବରେ ଅଶ୍ୱିନୀ ଖବର ଆସିଛି, କାହିଁକି ନା ଯେତେବେଳେ ବିଆରଏସ୍ ପ୍ରମୁଖ କେ ଚନ୍ଦ୍ରଶେଖର ରାଓ ଏଥର ତୃତୀୟ ଥର ଲାଗି ତେଲେଙ୍ଗାନାରେ ଆସନ ନିର୍ବାଚନ ଲଢୁଛନ୍ତି ଏବଂ ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଚାର ବେଳେ ଗାଡ଼ିରୁ ଖସି ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଇଏ ହେଉଛି ଭ୍ୟାନରେ ତିଆରି ହୋଇଥିବା ଏକ ରୁଫ୍ ଟପ୍ର ବାଲକୋନିରେ ଠିଆ ହୋଇ ପ୍ରଚାର କରୁଥିଲେ ନେତା ମନ୍ତ୍ରୀ। ଯେହେତୁ କ୍ୟାମ୍ପେନ୍ ବେଳେ ଖସି ପଡ଼ିଲେ ଏବଂ ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ନେତା ମନ୍ତ୍ରୀ ମଧ୍ୟ ଗାଡ଼ିରୁ ତଳେ ପଡ଼ିଯାଇଛନ୍ତି। ଧନ୍ୟବାଦ ଅଶ୍ୱିନୀ।